ତ ହାଇ ଫ୍ରେଣ୍ଡସ୍, ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଆକ୍ଟିଭ୍ ରହିପାରୁନି। ବା ଏମ୍ସ ଯିବା, ମୁଁ ଖାଇକି ପଳେଇ ଆସିଛି ପେଟେ ନା କ'ଣ ପାଇଁ ନା ଆମର ବ୍ଲଡ଼ ଡୋନେଟ୍ କରିବାର ଅଛି। ତ ଆମର ଜଣେ ଭାଇ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର କ'ଣ ଗୋଟେ ଟ୍ୟୁମର୍ ହେଇଥିଲା, ତ ବି ନେଗେଟିଭ୍ ବ୍ଲଡ଼ ଦରକାର। ତ ମୋର ବି ନେଗେଟିଭ୍ ବ୍ଲଡ଼ କାହାର ବହୁତ ମାନେ ଯେଉଁଟାକି ରେୟାର ବ୍ଲଡ଼ ଗ୍ରୁପ୍, ସେଇଟା ଆଭେଲେବୁଲ୍ ରହିପାରୁନି। ତ ଚାଲନ୍ତୁ ଯିବା, ତ ଭାଇଙ୍କ ତାଙ୍କ ସହିତ ଦେଖା କରିବା ଆଉ ବ୍ଲଡ଼ ଡୋନେଟ୍ କରିକି ଆସିବା। ତ ଆପଣ ବି ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁନାହାନ୍ତି, ତ ଆପଣ ବି ଯାଆନ୍ତୁ ବ୍ଲଡ଼ ଡୋନେଟ୍ କରିବେ। ସେମିତି କିଛି କ୍ଷତି ହେବନି। 3 ମାସରେ ଥରେ ଆପଣ ବ୍ଲଡ଼ ଦେଇପାରିବେ। ହୃଷ୍ଟପୁଷ୍ଟ ଅଛନ୍ତି, ଆରାମସେ ଯାଆନ୍ତୁ ବ୍ଲଡ଼ ଦିଅନ୍ତୁ। ତ ଏଇଠି ମୋ ପାଖରେ ମୋର ଗୋଟେ ଭାଇ ଅଛି। ତ ଭାଇ ଇଏ ଯିବ, ମୁଁ ତାକୁ ସାଙ୍ଗରେ ନେଇକି ଆସିଛି, କାଳେ ବ୍ଲଡ଼ ଦେଲା ପରେ ଯଦି ବାଇଚାନ୍ସ କିଛି ବି ମୁଣ୍ଡ ମୁଣ୍ଡ ବୁଲିଲା, କିଛି ତ ହବନି, ତଥାପି ସାଙ୍ଗରେ ଆସିବା ଦରକାର। ଭାଇ ମୋର ଗୋଟେ ଅଛି, ମୁଁ କହିଲି କାହିଁ ଆଉ ତାକୁ ନେଇଯିବା ସାଙ୍ଗରେ।
ଦେଖିଦେବୁ ଆସିଲା ଆଉ।
ଆସି ଏବେ ପହଞ୍ଚି ଯାଇଛୁ ଏମ୍ସରେ। ତ ଚାଲନ୍ତୁ ଯିବା, ବ୍ଲଡ଼ ବ୍ୟାଙ୍କଟା ଖୋଜିବା। ଆଉ ତ ଆମେ ଫାଇନାଲି ଏବେ ପହଞ୍ଚି ଯାଇଛୁ ଆମର ଏମ୍ସରେ। ଚାଲନ୍ତୁ ଯିବା, ଆମେ ଖୋଜୁଛୁ ଏବେ ବ୍ଲଡ଼ ବ୍ୟାଙ୍କଟା କେଉଁଠି। ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଥିଲି। ନା ପୁରା ସୁଡ଼ଙ୍ଗ ଭଳିଆ ହେଇଛି, ଚାଲିଛି ଆଉ ସିଧା। କେତେ ବଡ଼ ହେଲାଣି ସେପଟୁ ଏପଟ।
ହଁ, ସେଇଆ ତ ମୁଁ କହୁଛି। ଲୋକକୁ ଧର କହିବେ ଯାତେ ଏଇ ଭିତରେ ଖାଲି ବୁଲୁଥା।
ମୁଁ ଆସିନି ବ୍ଲଡ଼ ଦେବାକୁ, ମୁଁ ଆସିନି ନା ଫାଷ୍ଟ ତୁ ଆସିଥିଲୁ, ବାଟ ମନେ ନାହିଁ ତୋର ନା? କିଏ ଆସିଥିଲା ଦେବାକୁ?
ଆଇଥିଲୁ ଯେ ଆମେ ଉପର ମହଲାକୁ ଯାଇଥିଲୁ।
ଉପର ମହଲା ନା? ମୋର ଏଇଟା ହେଇଗଲା ବୋଧେ 6 ଥର ହେଇଯିବ।
ଏଇଠିକି ଆଇଥିଲ?
7 ଥର ନା, ଏଠି ହିଁ ଆସିନି ବା। ଦେଖିବା ଏବେ ମୁହଁଟା ଦେଖିଦେବା ନା, ବ୍ଲଡ଼ ଦେଲା ପରେ ଦେଖିବା ଶୁଖିଯିବ ମୁହଁଟା। ହଁ, ଶୁଖିଯିବ। 400 ଗ୍ରାମ ବ୍ଲଡ଼ ନେଇଯିବେ ଏଇଖିଣା, 400 ଗ୍ରାମ। ତାଙ୍କ ଦରକାର 300। 300 କେତେ ହେଲା ସେ ପାଉ
ନେଇଗଲେ। ମୁଁ କହିଲି ମୁହଁଟା ଶୁଖେଇକି ଆଇଲେ କ'ଣ?
ଦେଖିଲା ବେଳକୁ ପି ପି ପି। ତ ଏମ୍ସରେ ସେ ପେସେଣ୍ଟକୁ ବ୍ଲଡ଼ ଦେବା ପାଇଁ ଆସିଥିଲେ। ତ ଆଜି କିଛି ହେଇପାରିଲାନି, କାରଣ ମୋର ଯେଉଁ ଦାନ୍ତ ୱିଜଡମ୍ ଟିଥ୍ ରିମୁଭ୍ କରିଦେଇଥିଲି। ସେ କହିଲେ ଗୋଟେ ଆନାସ୍ଥେସିଆ ଯେଉଁ ଦିଆହେଇଥିଲା ସେଥିପାଇଁ ତୁମେ 6 ମନ୍ଥ ପରେ ବ୍ଲଡ଼ ଦେବ। ତ ମୋର 4 ମନ୍ଥ ହେଇଛି, ତ ସେଥିପାଇଁ ମୁଁ ବ୍ଲଡ଼ ଦେଇପାରିଲିନି। ତ ଏବେ ପଳେଇ ଆସିଛି। ବହୁତ ମନ ଦୁଃଖ ଆଜି ମୋର, ବ୍ଲଡ଼ ଦେଇପାରିଲିନି ସେ ପେସେଣ୍ଟକୁ। ତ ସାଙ୍ଗମାନେ, ଆମର ତ ଏମ୍ସରେ ହେଲାନି, ବ୍ଲଡ଼ ଦେଇପାରିଲିନି ଏବେ ଆମେ। ତ ଏବେ ଚାଲନ୍ତୁ ଯିବା, ଆମର ଯେହେତୁ ଆସିଛେ ଟିକେ ଏମ୍ସ ଆଡ଼େ, ତ ପାତ୍ରପଡ଼ା ଚାଲନ୍ତୁ ଯିବା। ତ ସେଇଠି ଅଛି ମୋ ଦାଦାଙ୍କ ଦୋକାନ। ତ ମୁଁ ଗୋଟେ ଅନଲାଇନ୍ରେ ସାର୍ଟ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଯିବା, ସେଠି ଦେଇକି ପଳେଇବା ଆଉ ତାପରେ ଯିବା ଆମେ ନୟାପଲ୍ଲୀ। ଆଉ ମୋର ଆଉ ଗୋଟେ ସାଙ୍ଗଟେ ଆସୁଛି ଗାଁରୁ, ଗୁନୁ, ତାଙ୍କୁ ରିସିଭ୍ କରିବା। ନା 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 ରେ ଜୀବନ ନା ରେ ନା, କହି ହୁଏ ନା ପ୍ରେମ ଚାହେଁ ନା। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ଏଇଠି V2ରେ। ତ ଆମର ସାମ୍ନାରେ ଏଇଠି ମୋ ଦାଦାଙ୍କ ଦୋକାନ। କ'ଣ କୁଆଡ଼େ ଗଲେ ଦାଦା ଆମର? କୁଆଡ଼େ ଗଲେ ଡାକ। ଏ ମଙ୍ଗଳସୂତ୍ର କେତେ ଟଙ୍କା ମଙ୍ଗଳସୂତ୍ର? ପିଲା ଆମର କ'ଣ ଦେଖି କ୍ୟାମେରା ଦେଖି ଲୁଚି ଯାଉଛନ୍ତି।
ସ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ମଙ୍ଗଳସୂତ୍ର ପିନ୍ଧେଇବି 10ଟା ସ୍ତ୍ରୀ।
ହଁ, 10ଟା ସ୍ତ୍ରୀ ମୋର ଆଜି। କେତେ
ସୁନା ଦେଖିବା ଦରକାର, କଲର ଛାଡ଼ିଯିବ ମାନେ ଅସୁବିଧା।
ନାଇଁ ନା, କିଛି କଲର ଛାଡ଼ିବନି, ମୁଁ ରଙ୍ଗ ମାରିଦେବି। ଡେଲି ୟୁଜ୍ ହବ।
ତାହେଲେ ମୁଁ ଏଇଠି ଏଇନା ପଥର ଆଣିକି ଘଷିଦେବି।
କିନ୍ତୁ ଆମର ଏଇ ପିଲା ମଙ୍ଗଳସୂତ୍ର ନେବା ଆମ କୋଉଟା ହବ ସ୍ତ୍ରୀ ପାଇଁ? ଏଇଟା ବୋବାଲ ଲାଗୁଛି, ସ୍କୋୟାର ଡିଜାଇନଟା ହେଇଛି। ବାह, ବଢ଼ିଆ ବଢ଼ିଆ ଜିନିଷ ଅଛି ପାତ୍ରପଡ଼ା V2। ଏଇଟା ହାର୍ଟ। ବାह ବାହ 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 ବାହ, ହାର୍ଟ ଦେଇଦେବା, ମାଣ୍ଡୁକୁ ଦେଇଦେବା ଆଉ। ବାह, ବଢ଼ିଆ। ଆଉ ମିଛରେ ବ୍ଲଗ୍ ହଉଛି, ସତରେ ବା। ଏଇଠି ଆମର ପିଲା ଅଛନ୍ତି, ମିସ୍ ସୁଜାତା। ତ ଏଇଠି ଆମର ଆସିଲେଣି, ଆମର ଦାଦା ଏବେ ଆସିଲେଣି। ଆଉ କେମିତି କ'ଣ ବେପାର ଚାଲିଛି? ବଢ଼ିଆ ବଢ଼ିଆ ବେପାର ଚାଲିଛି।
ବଢ଼ିଆ ବଢ଼ିଆ।
ତ ଆପଣ V2 ପଳେଇ ଆସନ୍ତୁ, ଏଠି ସପିଂ କରିକି ନେଇଯିବେ ଖାଲି ମଙ୍ଗଳସୂତ୍ର। ଆଜି ଗୋଟେ ସକାଳଟାରୁ ବାହାରିଗଲେ ଯେ କିଛି କାମ ଗୋଟେ ହେଇପାରିଲାନି।
ହଁ, ଯା ଲାଷ୍ଟକୁ।
ଲାଷ୍ଟ ଗୋଟେ ଖାଲି ଗାଁରୁ ଆମର ଭାଇ ଆସିଥିଲା, ତ ପରିବା ସବୁ ପୁରା ପଳେଇ ଆସିଛି ଆମର। ଜେଜ ଲଗେଇଥିଲେ କୋବି, ଶାଗ, ଆଉ ଏଇଟା ଫୁଲ।
କଖାରୁ ଫୁଲ, ବାह, କଖାରୁ ଫୁଲ ପଳେଇ ଆସିଛି। ଏସବୁ ଗାଁରୁ ଆଜି ପଳେଇ ଆସିଛି। ଗୋଟେ କାମ ଆଜି ହେଇପାରିଲା, ବାସ୍। ତ ଆମର ଏଇ ଘରକୁ ଆସିଛି ଗୋଟେ ଗାଈ, ଯିଏକି ସବୁବେଳେ ଆସୁଛି। ଆମେ ତ ଏଠି ରହୁନୁ। ଦେଖ, ସେ ଯାହା ହେଲେ କିଛି ଗୋଟେ ଖାଇବ, ଯିବ, ନହେଲେ ଯିବନି।
ଆଳୁ ଖଣ୍ଡେ ଖାଇଲା।
ହଁ, ଆଳୁ ଖଣ୍ଡେ, କୋବି ଖଣ୍ଡେ, ପତ୍ର ଖଣ୍ଡେ ଖାଇଲା।
ଏବେ ଯିବ, ଏବେ ଯିବ ଯା।
ଯା।
ସଇଲା।
ଯା, ଆଉ ଦେଇ ହବନି।
ଆଉ
ଯା ଯା।
ମାର୍କେଟ ବନ୍ଦ ହେଇଗଲେ।
ଯା।
ସରିଲା, ସରିଲା।
ଯା, ଦେଖିଲ?
ଆଳୁ ନ ଖାଇଲେ
ଆଳୁ ଲାଷ୍ଟ ଗୋଟେ ଖାଇବ।
ଆଳୁ ଖାଇବ।
ଆଳୁ ଗୋଟେ ଖାଇଲା ଭାଇ, ଚାଲିଲା ପୁରା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା। ତ ସକାଳେ ଆମର ଯେଉଁ ଗାଁରୁ ପରିବାପତ୍ର ଆସିଥିଲା, ତାକୁ ଟିକେ ଖାଇ ପିଇ ଆରାମସେ ଶୋଇକି ଏବେ ମୁଁ ଆସିଥିଲି ଆମର ଏଇଠି ହୋଲସେଲ୍ ଦୋକାନ। ତ ଏଇଠି ସପିଂ କରିବା ପାଇଁ। ଆଜି କିଛି ସପିଂ ହେଇପାରିଲାନି, କାଲି ମର୍ଣ୍ଣିଂରେ ଆସିଲେ କାଲି ପୁରା ମାର୍କେଟିଂ ହେବ। ତାର ଏଇଠି ଆମର ଏଇ ଅଙ୍କଲ ସବୁ କ'ଣ ଏଇ ଛୁଆ ସବୁ କରୁଛନ୍ତି ଏଇଠି, ପିଲା ସବୁ। ବାଇଗଣ, ଆଳୁ, ଧନିଆ କେତେ ଟଙ୍କା ନେଲା? ଧନିଆ ବିଡ଼ା 10 ଟଙ୍କା।
5 ଟଙ୍କା।
ଏତେ କ'ଣ ଶସ୍ତା ହେଇଗଲା କାର୍ତ୍ତିକ ମାସରେ। ଆଳୁ 20।
ଆଳୁ 20।
ଅଛନ୍ତି ପଛରେ, ଚିହ୍ନି ପାରୁଥିବ ଆମର ଏ ଅଙ୍କଲଙ୍କୁ, ଯୋଉଟା ପୁରା ବୋବାଲ ମଟନ ଭିଡ଼ିଓ ଗୋଟେ ହେଇଥିଲା ଆମର ଅଙ୍କଲଙ୍କର। ସବୁ ପୁରା ଏନ୍ଜୟ ଚାଲିଛି ଏପଟେ, ମସ୍ତି ଚାଲିଛି ଏପଟେ ପୁରା। ଏଇ ଖଟି ଚାଲିଛି, କଷ୍ଟମର କେହି ନାହାନ୍ତି ନା, ଦୋକାନରେ ପୁରା ଫାଙ୍କା।
କଣ ପେଣ୍ଡା ଦିଦି କଣ କଲା?
ଦୋକାନ ପୁରା ଫାଙ୍କା ଏବେ, କଷ୍ଟମର ନାହାନ୍ତି, ବନ୍ଦ ହବା ଟାଇମ୍ ହେଇଗଲାଣି। ସବୁ ଖଟି ଚାଲିଛି ଏବେ।
ବସିଛନ୍ତି କହିଦଉନ।
ହଁ।
ବଗ ପଲ ବସିଛନ୍ତି।
ବଗ, ଏଇ ତ ବଗ ପଲ ବସିଛନ୍ତି, କେତେବେଳେ ମାଛ ଗୋଟେ ଆସିବେ ଖାଇବେ।
ଦଣ୍ଡିକିରି ଖାଲି ଆସିକି ଟିକେ ଧୂପ ମାରିଦେଇକି ପଳେଇ ଯାଉଛନ୍ତି।
ଦଣ୍ଡିକିରି କାଳେ ଆସିକି ଖାଇଦେଲା। ଏଇ ମଞ୍ଜି ନିସି କେକ୍ ବେଗରେ ପୁରେଇ ସାରିଲେଣି, ଆଳୁ ଧନିଆ ପତ୍ର ପୁରେଇକି ନେଇଗଲେଣି ଘରକୁ। କାଲି ବାର୍ଥଡେ କେକ୍ଟା କଟା ହେଇଥିଲା ପରଦିନ, କାଲି ନା ପରଦିନ? ପରଦିନ କେକ୍ କଟା ହେଇଥିଲା। ପରିବା ନେଇଯାଅ ଆଉ। ବାପ, ଆମର ହିରୋ ମାର୍କା ଅଙ୍କଲ ଆସିଲେ। ଆମର ଭିଡ଼ିଓରେ ଦେଖିଥିବେ, ଆମର ଯୋଉ ମଟନ ଭୋଜିଟା ଗୋଟେ ହେଇଥିଲା, ପୁରା ବିହାରୀ ଷ୍ଟାଇଲରେ ମଟନ
ରେକର୍ଡିଂ ଚାଲୁନି।
ହେଇଥିଲା ଯୋଉଟା, ସେଇଟା ଏବେ ଅଙ୍କଲ, ସେଇ ଅଙ୍କଲ। ତ ମୁଁ ଏବେ ଆଜି ଗୋଟେ ଦେଖ।
ଖାଅ ପିଅ, ମସ୍ତ ରହ।
ମସ୍ତ ରହ।
ଆଜି ଚୁଙ୍ଗୁଡ଼ି ଫ୍ରାଏ।
ଆମର କାର୍ତ୍ତିକ ମାସ, ବଟ୍ ତାଙ୍କର ତ କିଛି କାର୍ତ୍ତିକ କି ମାର୍ଗଶିର, ପୌଷ, ମାଘ ତାଙ୍କର କିଛି ନାହିଁ, ସେ ସବୁବେଳେ ଖାଇବେ। ତ ମୁଁ ଆଜି ଯାଇଥିଲି ଗୋଟେ ଭିଭୋ କେୟାର, ମୋର ଏଇ ଯେଉଁ ଡାଟା କେବୁଲଟା ଏଇଟା ଖରାପ ହେଇଯାଇଥିଲା, ଏ କର୍ଡ଼ଟା ଖରାପ ହେଇଥିଲା। ମୁଁ କହିଲି ଓରିଜିନାଲଟା ଆଣିବି, ଓରିଜିନାଲଟା ମୋତେ 600 ଟଙ୍କା ପଡ଼ିଗଲା। ଏଇଟା ଦେଖ, ପତଳାଟା 600 ଟଙ୍କା ଦେଇକି ମୁଁ ଆଣିଛି। ତ ପିଲା ସବୁ ରେଡ଼ି ହେଇ ବେଗ୍ ପତ୍ର ଧରିକି ବାହାରି ପଡ଼ିଲେଣି, ଏବେ ଦୋକାନ ବନ୍ଦ ହେବ ଏବେ। ଚାଲ ତ ଆମେ ଚାଲ ଦୋକାନ ବନ୍ଦ କରିବା। ଆଜି ଗୋଟେ ପ୍ରୋଗ୍ରାମ ଅଛି ଭୋଜିର, ଦେଖିବା ଯିବା ସେଠି ଖାଇବା ଆଉ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Bye bye. ଆସି ରାତି 10ଟା ବାଜିଲାଣି, ଆମକୁ ଖାଇବାକୁ ଡକେଇଥିଲା ଏଇଠି, ଆମେ ବସିଛୁ, ଭୋକ ହେଲାଣି ମୋ ଜୋରରେ। ଏଇ ପିଲାଟି ଖାଲି ଗପ ବଡ଼ ବଡ଼ ବା, ଖାଲି ଗୁନୁଆ ଗୁନୁଆ ବା, ଖାଲି ଗପ ବା ବଡ଼ ବଡ଼, କିଛି କାମ ନାହିଁ। କହିଲା ବା ବାଲ୍ଟି ଟେକି ଆଣିବି, ଏଇଠି ବସି ଖାଇବ। କହିଲା ବାଲ୍ଟି ଟେକି ଆଣିବି, ଏଇଠି ବସି ଖାଇବ। ଏଠି ହଜାର ଲୋକ ଖାଉଛନ୍ତି, କହିଲା ଟେକି ଆଣିବ। ଏଠି ମୁହଁ ଜାକିଦେଲା ବା ଭିଡ଼ିଓ କଲା ବେଳକୁ। ତ ଆମେ ଏଠି ବସିଛୁ ଏବେ, ଆଉ ଟିକେ ପରେ ଯେଉଁ ଲୋକ ଖାଉଛନ୍ତି ସେଠି ଫାଙ୍କା ହେଇଗଲେ ବସିକି ଖାଇବା। ଅରୁଆ ଭାତ, ଡାଲମା, ଅଷ୍ଟପହରି ଆଜି ହେଉଛି। ଭୋକ କଲାଣି ଜୋରରେ ବହୁତ।